2 ଦିନ ଆଗରେ ବଲାଙ୍ଗୀରରେ ଝୋ ଝୋ ବର୍ଷା ହୋଇଥିଲା ଆଉ ସେଇ ବର୍ଷାରେ ପୁରା ବେହାଲ ହେଇଥିଲା ପୁରା ବଲାଙ୍ଗୀର ସହର। ଇ ଭିତରେ ମା ପାଟନେଶ୍ୱରୀଙ୍କର ମନ୍ଦିର ବି ପାର ନି ପାଇଥାଇ ଆଉ ସେଇ ମା ପାଟନେଶ୍ୱରୀ ମନ୍ଦିରରେ ବି ପାନି ଆଣ୍ଠୁ ଆଣ୍ଠୁ ପାନି ଥିଲା। ଇତାକେ ନେଇକରି ଇହାଦେ ଭକ୍ତମାନଙ୍କର ଭିତରେ ଇହାଦେ ଅଶାନ୍ତି ଦେଖାଯାଇଛେ। ଆଉ ଦେଖିପାରୁଥିବେ କି ଇହାଦେ ମା ପାଟନେଶ୍ୱରୀଙ୍କର ମନ୍ଦିର ସାମ୍ନାରେ ଧାରଣାରେ ବସିଛନ୍ କି ମା ପାଟନେଶ୍ୱରୀ ମନ୍ଦିରକେ ପୁନରୁଦ୍ଧାର କରାଯାଉ, କେନ୍ତା କରି ପାନି ଢୁକବା, କେନ୍ତା କରି ଠିକ୍ ରହବା। ତ ସିଧାସଳଖ ମାଙ୍କର ଭକ୍ତର ସାଙ୍ଗେ କଥା ହେମା କି ସେ ଦାବି କାଣା ରହୁଛେ। କାଣା କହିବେ ଆଜ୍ଞା, ଆଜି ବସିଛନ୍?
ଦେଖୁନ୍, ଗୋଟେ ଘଣ୍ଟା ବର୍ଷା ହେଲେ ମା ପାଟଣେଶ୍ୱରୀ ମନ୍ଦିରକେ ଆଠେ ଆଠେ ପାଏନ୍ ପଶୁଛେ। ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ ମା ପାଟଣେଶ୍ୱରୀ। ବହୁତ ଦୁଃଖର କଥା ଯେ ଇ ଉପରେ ବଲାଙ୍ଗୀରର ଦେବୋତ୍ତର ବିଭାଗ ଯେନ୍ ଅଛେ, ତାର କିଛି ଦୃଷ୍ଟି ଆକର୍ଷଣ ନାଇଁ କର୍ବା, ଯାର୍ ଫଳରେ କି ଆଜି ପାଟଣେଶ୍ୱରୀ ମନ୍ଦିର ବହୁତ ଅବହେଳିତ ଅବସ୍ଥାରେ ଅଛେ। ସେଥିର୍ଲାଗି ଆମେ ଦାବି କରୁଛୁଁ ଏଇ ମନ୍ଦିରର ପୁନରୁତ୍ଥାନ କରାଯାଉ, ନହେଲେ ଆଗାମୀ ଦିନରେ ବଲାଙ୍ଗୀରର ସବେ ଜନସାଧାରଣ ମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁ, ରାଜରାସ୍ତାକେ ଓହ୍ଲାମୁ ବୋଲି ଆମେ ଚିନ୍ତା କରିଛୁ।
ନିହାତି ଭାବରେ ଦେଖମା ବୋଲେ ବଲାଙ୍ଗୀରର ମା ପାଟନେଶ୍ୱରୀ ମନ୍ଦିରଟା ବହୁତ ପ୍ରାଚୀନ ରହିଛେ। ଆଉ କାଣା କହୁଛନ୍ ଆଉ ଭକ୍ତମାନେ ଦେଖମା। ଆଜ୍ଞା, କାଣା କହିବେ?
ମନ୍ଦିର 1902 ସାଲରଟା ଏଇଟା। ସେଦିନୁ ଏଇଟା ମନ୍ଦିର ଏନ୍ତାକି ପଡ଼ିଛେ, ରିନୋଭେସନ୍ କିଛି ନାହିଁ। ଆମେ ରିନୋଭେସନ୍ ହେବାର୍ ଲାଗି ଚାହୁଁଛୁ। ଆର୍ ରୋଡ଼ ପାଇଁ ରୋଡ଼ଟା ଗମ୍ଭୀରା ଭିତର ସାଙ୍ଗେ ଲେଭେଲ୍ ସମାନ ହେଇଯାଏ ନା ରୋଡ଼ଟା। ଟିକେ ବର୍ଷା ହେଲେ ପାଣି ଢୁକୁଛେ। ସେଟା ଗୋଟେ ସେପାରେଟ୍ ଡ୍ରେନ୍ କରିକି ପାଣିଟା ସିଆଡ଼େ ବାହାରିଯିବ ଆର୍ ମନ୍ଦିରକେ ରିନୋଭେସନ୍ କରାଯିବ।
ନିହାତି ଭାବରେ ଯେତେବେଲେ ମା କେ ଦୁଃଖ ରହେସି, ତାର ପିଲା ତାର ଲାଗି ଚିନ୍ତା କରସି। ଆର୍ ସେଇ ଭଳିଆ ଇହାଦେ ଆପଣ ଦେଖୁଥିବେ କି ମା ପାଟନେଶ୍ୱରୀ ମନ୍ଦିରରେ ତାର ପିଲାମାନେ, ତାର ଛୁଆମାନେ ଏଇ ଜାଗାରେ ତାର ଲାଗି ଆନ୍ଦୋଳନ କରୁଛନ୍। କାଣା କହିବେ ଆଜ୍ଞା?
ଆଜ୍ଞା, ଆପଣମାନେ ସମସ୍ତେ ଜାନିଛନ୍, ଆମର ବଲାଙ୍ଗୀର ସହରର, ବଲାଙ୍ଗୀର ଜିଲ୍ଲାର ଇଷ୍ଟଦେବୀ ହେଉଛନ୍ ମା ପାଟନେଶ୍ୱରୀ। ତାଙ୍କର ଯଦି ଇ ଅବସ୍ଥା, ସରକାର ଯେତେବେଳେ ବାହାବା ନେଉଛନ୍, ପୁରୀରୁ ପୁରୀ ମନ୍ଦିର ହରି ମାନେ ସମଲେଶ୍ୱରୀ ମନ୍ଦିର ଏତିକି ଉନ୍ନତି କରି ଚକଚକ କରୁଛନ୍, ଲକ୍ଷାଧିକ ଲୋକ ବଲାଙ୍ଗୀର ଜିଲ୍ଲାର ବସବାସ କରୁଥିବାର ତାଙ୍କର ହୃଦୟକେ ଯେତେବେଳେ ଆଘାତ ଆସୁଛେ, ମାଙ୍କର ଯଦି ଇ ଅବସ୍ଥା, ପାଣି ଟିକେ ବର୍ଷାରେ ଯଦି ବୁଡ଼ି ଯାଉଥିବେ, ତାଙ୍କର ଭକ୍ତମାନଙ୍କୁ ଆମକୁ କେନ୍ତା କରି କଷ୍ଟ ନାଇଁ ଲାଗ୍ବା, ଆମକୁ କେନ୍ତା ଦୁଃଖ ନାଇଁ ଲାଗ୍ବା? ଯାର ଆଶୀର୍ବାଦରେ ଆମେ ସମସ୍ତେ ହସି ଖୁସିରେ ଭଲରେ ଅଛୁଁ, ରହିମୁ ବୋଲିକିରି ଆମର ଯେନ୍ ଭାବଟେ ଅଛେ, ମାଙ୍କୁ ବର୍ତ୍ତମାନ ଏବେ ଛଟପଟ ହେବାର୍କେ ଯାଉଛେ। ଯେତେବେଳେ ଦେବୋତ୍ତର ବିଭାଗ ଅଣ୍ଡରରେ ଯାଉଛେ, ଆମେମାନେ ଇ ମନ୍ଦିରର ସାହାଯ୍ୟ କରିବି ସିଧା ନାଇଁ ପାରବାର୍। ସେଥିର ବାରମ୍ବାର ଆମେ ବିନମ୍ରତାର ସହିତ ସରକାରকে ଅନୁରୋଧ କରୁଛୁଁ, ଯଥାଶୀଘ୍ର ଆମର ମାଙ୍କର ମନ୍ଦିର, ମାଙ୍କୁ ସୁରକ୍ଷା ଯୋଗାଇ ଦଉନ୍ ଆଉ ଏ ଦେବାଳୟର ଉନ୍ନତି କରୁନ୍। 5T ସଚିବ ଆସୁଛନ୍, ଅନେକ ମନ୍ଦିରକେ ରୂପାନ୍ତରିତ କରବାର୍ ଲାଗି ତାଙ୍କର ଗସ୍ତ କରୁଛନ୍। ସେ ସୂଚୀରେ ଆମର ମାଙ୍କର ଯେନ୍ ମାନେ ତାଙ୍କର ମନ୍ଦିରର ସେଥିରେ ନାଁ ଗାଁ ବି ନାଇଁ ଆସବାର୍। ଯେନ୍ ମନ୍ଦିରଟା ହଉଛନ୍, ଯେନ୍ ମାଟା ହଉଛନ୍ ଆମର ଅଧିଷ୍ଠାତ୍ରୀ ଦେବୀ, ତାଙ୍କୁ ମଧ୍ୟ ସେନେ ସାମିଲ କରବାର୍ ଲାଗି ଆମେ ବିନମ୍ରତାର ସହିତ ଅନୁରୋଧ କରୁଛୁଁ।
ନିହାତି ଭାବରେ ଆପଣ ଦେଖୁଛନ୍, ଏଇଟା ବଲାଙ୍ଗୀର ମା ପାଟନେଶ୍ୱରୀଙ୍କର ମନ୍ଦିରରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କି ଏଇ ଜାଗାରେ ସେଇ ମା ଲାଗି ତାର ପିଲା ଛୁଆମାନେ କେନ୍ତା କରି ମାର ସୁବିଧା ରହିବ। ମାର କେନ୍ତା କରି ଆପଣ ଦେଖିଥିବେ ପାନି କେନ୍ତା କରି ପଲେଇ ଆସିଥିଲା, ସେ ପାନି କେନ୍ତା ଯିବା, ପୁନରୁଦ୍ଧାର ମନ୍ଦିର ହେବା, ମନ୍ଦିରର ପୁନରୁଦ୍ଧାର କେନ୍ତା କରି ହେବା ବୋଲିକିରି ଆଜି ଧାରଣା ଦଉଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।